ଆଜିଠୁ ମାଟ୍ରିକ ପରୀକ୍ଷା। ରାଜ୍ୟରେ 2965 କେନ୍ଦ୍ର, 5,75,000 ପରୀକ୍ଷାର୍ଥୀ। ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ନିଆଯାଉଛି ପ୍ରଶ୍ନପତ୍ର। ପାକିସ୍ତାନକୁ ଶିକ୍ଷା ଦେବା ପାଇଁ ଭାରତର ଜୋରଦାର ପ୍ରୟାସ। ସୀମା ଶୁଳ୍କ ବୃଦ୍ଧି ପରେ ପାଣି ଅଟକାଇବ ଭାରତ। ଗଡ଼କରୀ କହିଲେ, ତିନି ନଦୀର ପାଣିକୁ ପାକିସ୍ତାନ ପରିବର୍ତ୍ତେ ଅଣାଯିବ ଯମୁନା ନଦୀ। ପୁଲୱାମା ଆକ୍ରମଣ ଘଟଣା ପରେ ପାକିସ୍ତାନ ଉପରେ ବଢୁଛି ଚାପ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ସଇଦ ହାଫିଜର ସଂଗଠନ ଉପରେ ପାକ୍ ଲଗାଇଲା କଟକଣା। ସୀମାରେ ପ୍ରସ୍ତୁତ ରହିବାକୁ ପାକିସ୍ତାନ ସେନାକୁ ଇମ୍ରାନଙ୍କ ନିର୍ଦ୍ଦେଶ। କ୍ଷତି ସହିବା ପରେ ସ୍ଥିତି ଅସମ୍ଭାଳ। ଆଜିଠାରୁ ରାଜ୍ୟର ସମସ୍ତ 41ଟି ଶୀତଳ ଭଣ୍ଡାର ହେବ ବନ୍ଦ। ବର୍ଷକୁ ପ୍ରତି ଶୀତଳ ଭଣ୍ଡାର ସହୁଛନ୍ତି 1 କୋଟି ଟଙ୍କାର କ୍ଷତି। ସିଓଲରେ ପ୍ରଧାନମନ୍ତ୍ରୀ ମୋଦି। ଦକ୍ଷିଣ କୋରିଆ ଗସ୍ତ ଅବସରରେ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ନରେନ୍ଦ୍ର ମୋଦିଙ୍କୁ 14ତମ ସିଓଲ ଶାନ୍ତି ପୁରସ୍କାର।